ବିଏନ୍‌ଏମ୍‌ଏ କଲେଜରେ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଉଦ୍‌ଘାଟିତ। ଛାତ୍ର ସମାଜ ହେଉଛନ୍ତି ଭବିଷ୍ୟତର କର୍ଣ୍ଣଧାର। ତାଙ୍କରି ଉପରେ ଦେଶର ଉତ୍ତରଦାୟିତ୍ୱ, ନେତୃତ୍ୱ ନିର୍ଭରଶୀଳ। ଆଜିର ଅଧ୍ୟୟନରତ ଛାତ୍ରଛାତ୍ରୀଙ୍କ ଅନ୍ତର୍ନିହିତ ପ୍ରତିଭାର ଉନ୍ମୋଚନ କରିବା ଆମର ପରମ କର୍ତ୍ତବ୍ୟ। ଭବିଷ୍ୟତ ରାଷ୍ଟ୍ରର ଏକ ବିରାଟ ଶକ୍ତି ରୂପରେ ପ୍ରତିଭାଧର ଛାତ୍ର ସମାଜକୁ ଲୋକଲୋଚନକୁ ଆଣିବା ଲାଗି ରାଜ୍ୟ ସରକାରଙ୍କର ଏହା ଏକ ଅଭିନବ କାର୍ଯ୍ୟକ୍ରମ ବୋଲି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ପାଳିଆବିନ୍ଧା ସ୍ଥିତ ବିରଞ୍ଚି ନାରାୟଣ କଲେଜର ସମନ୍ୱିତ ଯୁବ ବିକାଶ ଯୋଜନାର ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଉଦ୍ଘାଟନ ଉତ୍ସବରେ ଯୋଗଦେଇ ଅତିଥିମାନେ ମତବ୍ୟକ୍ତ କରିଛନ୍ତି। ଅଧ୍ୟକ୍ଷ ଅମୂଲ୍ୟ କୁମାର ପରିଡ଼ାଙ୍କ ସଭାପତିତ୍ୱରେ ଅଧ୍ୟାପକ ଡକ୍ଟର ବିଶ୍ୱରଞ୍ଜନ ଦାସଙ୍କ ସଞ୍ଚାଳନାରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ସାଂସଦ ମଞ୍ଜୁଲତା ମଣ୍ଡଳ ଯୋଗଦେଇ ଉତ୍ସବର ଉଦ୍ଘାଟନ ପୂର୍ବକ ଛାତ୍ରଛାତ୍ରୀମାନଙ୍କୁ ଆଦର୍ଶ ଜୀବନ ଅତିବାହିତ କରିବାକୁ ପରାମର୍ଶ ଦେଇଥିଲେ। ମୁଖ୍ୟ ବକ୍ତା ଭାବରେ ପ୍ରାକ୍ତନ ବିଧାୟକ ତଥା ପ୍ରାକ୍ତନ ପରିଚାଳନା କମିଟି ସଭାପତି ମୁକ୍ତିକାନ୍ତ ମଣ୍ଡଳ ଯୋଗଦେଇ ମହାବିଦ୍ୟାଳୟର ଛାତ୍ର ସମାଜ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ଜରିଆରେ ନିଜ ପ୍ରତିଭା ବିକାଶ କରାଇବାରେ ସୁଯୋଗ ନିଅନ୍ତୁ ବୋଲି କହିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ମନୋଜ୍ଞ ସ୍ୱାଗତ ନୃତ୍ୟ ପରିବେଷଣ କରିଥିଲେ।
ଯେଉଁ କାର୍ଯ୍ୟକ୍ରମ ବାବଦରେ ସରକାର ସହାୟତା ରାଶି ଦେଉଛନ୍ତି ଏବଂ ସେଥିରେ ତିନୋଟି କମ୍ପୋନେଣ୍ଟ ଅଛି। ତା ଭିତରେ ଗୋଟେ ହେଉଛି ଆପଣଙ୍କର ସ୍ପୋର୍ଟସ୍ ବା ଯେଉଁଟା କ୍ରୀଡ଼ା ଆମେ କହୁଛୁ, ଆଉ ଗୋଟେ ସାମାଜିକ ବା ସୋସିଆଲ ଆକ୍ଟିଭିଟି, ଆଉ ଗୋଟେ ସାଂସ୍କୃତିକ ବା କଲଚରାଲ ଆକ୍ଟିଭିଟି। ଯାହା ସରକାର ନିର୍ଦ୍ଦେଶ ଅଛି, ସେଇ ଅନୁସାରେ ଆମେ କାର୍ଯ୍ୟ କରୁଛୁ। ଏବଂ ଏଟା ଗୋଟେ ଲୋକାୟିତ ପ୍ରତିଭା, ଗାଁ ଗହଳିରେ ଥିବା ଛାତ୍ରଛାତ୍ରୀ, ସହରରେ ପଢ଼ୁଥିବା ଛାତ୍ରଛାତ୍ରୀ, ଗ୍ରାମରୁ ସହର ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀଙ୍କର ଅନ୍ତର୍ନିହିତ ବିକାଶ, ଇଏ ଗୋଟେ ଭିତ୍ତିଭୂମି ସରକାର ଯୋଗାଇ ଦେବାକୁ ଚେଷ୍ଟା କରିଛନ୍ତି। ତେଣୁ ଇଏ ଗୋଟେ ଆମ ଓଡ଼ିଶା ସରକାରଙ୍କର ଗୋଟେ ଭଲ ପଦକ୍ଷେପ, ତାକୁ ସ୍ୱାଗତଯୋଗ୍ୟ ପଦକ୍ଷେପ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।